ନମୋ ଭଗବତେ ପୁରୁଷୋତ୍ତମାୟ। ଶ୍ରୀମନ୍ମହାଗଣାଧିପତये ନମଃ। ବାଣୀ ହିରଣ୍ୟଗର୍ଭାଭ୍ୟାଂ ନମଃ। ଉମାମହେଶ୍ୱରାଭ୍ୟାଂ ନମଃ। ରାଧା ଦାମୋଦରାଭ୍ୟାଂ ନମଃ। ମାତୃପିତୃଚରଣକମଳେଭ୍ୟୋ ନମଃ। ଇଷ୍ଟଦେବତାଭ୍ୟୋ ନମଃ। ଗ୍ରାମଦେବତାଭ୍ୟୋ ନମଃ। ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ସର୍ବେଭ୍ୟୋ ଋଷିବର୍ଗେଭ୍ୟୋ ନମଃ। ଧ୍ୟାୟେ ବ୍ରହ୍ମାଣ୍ଡନାଥಂ ନୀଳନିରଦତନୁಂ ରତ୍ନସିଂହାସନସ୍ଥಂ ତଦକ୍ଷେ ଭଦ୍ରଧାତ୍ରୀ ରୁଚିରୁଚିରଟରାಂ ଭାଗ୍ୟଧାତ୍ରୀ ସୁଭଦ୍ରାಂ ତଦକ୍ଷେ କାମପାଳಂ ଧବଳବରତନୁಂ ଲାଙ୍ଗଳଂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀରେବତୀଭ୍ୟୋ ବରିବତତୁ ସଦା ବ୍ରହ୍ମଦାରୁ ସ୍ମରାମି। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତେ ନମୋ ନମଃ। ଆମେ ପୂର୍ବ ଅଧ୍ୟାୟରେ ମହାକାର୍ତ୍ତିକ ମାହାତ୍ମ୍ୟ ଆଲୋଚନା କରୁଥିଲେ। ଚନ୍ଦ୍ରହୋତ୍ର ନାମକ ଦ୍ୱିଜ, ଦେବଶର୍ମା ନାମକ ବ୍ରାହ୍ମଣ, ଯାହାକି ଦେବଶର୍ମାଙ୍କର କନ୍ୟା, ସେ ଦୁହିତାଟିକି ପାଳି ଚନ୍ଦ୍ରହୋତ୍ରକୁ ବିବାହ କରି ଯେତେବେଳେ ଆନନ୍ଦରେ ଥାଏ, ଦିନକର ସେ ଯାଇଛନ୍ତି ସମିଧ ଆଣିବା ପାଇଁ। ଏଇ କଥା, ସେ ସମିଧ ଆଣିବା ପାଇଁ ଜଙ୍ଗଲ ସମୟରେ ଯିବା ସମୟରେ ଜ୍ୱାଇଁ ଏବଂ ଶ୍ୱଶୁର ଦିହେଁ ଯାକ ଯାଇଛନ୍ତି, ଦେବଶର୍ମା ଚନ୍ଦ୍ରହୋତ୍ର। ରାକ୍ଷସ ଗୋଟିଏ ଆସି ପହଞ୍ଚିଛି। ସେ ରାକ୍ଷସ ତହୁଁ ସ୍ୱତନ୍ତ୍ର ଭାବରେ ତାଙ୍କୁ ହେଉଛନ୍ତି ଯାହାକି ଦୁଇ ଜଣଙ୍କୁ ବଦ୍ଧ କରିଦେଇଛି, ବେନି ବିପ୍ରଙ୍କୁ ବଦ୍ଧ କରିଦେଇଛି। ଏବଂ ଇଏ ଯେଉଁ ହେଉଛନ୍ତି ଦୁହିତାଟି ଦେବଶର୍ମାଙ୍କର, ଯେତେବେଳେ ପିତା ଏବଂ ସ୍ୱାମୀ ସମିଧ ଆଣିବାକୁ ଯାଇଛନ୍ତି ଆଉ ଫେରି ନାହାନ୍ତି, ଚିନ୍ତା କରୁଛି କାହିଁ ଫେରିଲେନି, କ'ଣ ହେଲା। ଏଇ କଥା ଯାହାକି ସତ୍ୟଭାମାଙ୍କୁ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ। କେଉଁଠି? ଦ୍ୱାରିକା ନଗରୀର କଳ୍ପବଟ ମୂଳରେ ଗୋଟିଏ ପିଣ୍ଡିକା, ରତ୍ନ ପିଣ୍ଡିକାଟିଏ, ତାରି ଉପରେ ବସି କହୁଛନ୍ତି। ଏଇ କଥାବାର୍ତ୍ତା ଚାଲିଛି। ସତ୍ୟଭାମା ପଚାରୁଛନ୍ତି, ମୁଁ କ'ଣ ପୁଣ୍ୟ କରିଥିଲି ଯେ ଆପଣଙ୍କ ଭଳି ପତି ପାଇଲି? ଏଇ ପର୍ଯ୍ୟାୟର ଇଏ କଥା କାର୍ତ୍ତିକ ମାହାତ୍ମ୍ୟର କଥା ଦ୍ୱିତୀୟ ଅଧ୍ୟାୟରେ କୁହାହେଇଛି। ସତ୍ୟଭାମାଙ୍କର ପୁନର୍ଜନ୍ମର କଥା ସେ ସମୟରେ କ'ଣ ହେଇଛି? ଦୂରେ ନିଷାଦ ଗଣ ଥିଲେ, ପଳାଇ ସନ୍ଦେଶ କହିଲେ, ପତି ପିଅର ହତ ଶୁଣି ସେ ଚନ୍ଦ୍ରହୋତ୍ରର ଘରଣୀ। ନିଷାଦମାନେ ଦୂରରେ ଥିଲେ, ଯେତେବେଳେ ଏ ଘଟଣାଟି ସେ ଦେଖିଛନ୍ତି, ସେତେବେଳେ ଏ ଘଟଣାଟିକି ହେଉଛନ୍ତି ଆସି ତାଙ୍କର ଦୁହିତାକୁ କହିଦେଇଛନ୍ତି ନିଷାଦମାନେ। ଯେତେବେଳେ ଦୁହିତା ଘରେ ଶୁଣିଲା, ଏକୁଟିଆ ପତି ଏବଂ ବାପା ପିତା ଇଏ ଦୁଇ ଜଣ ଯାକ ଆଉ ନାହାନ୍ତି, ରାକ୍ଷସ ବଦ୍ଧ କରିଦେଲା, ଇଏ ବଡ଼ ଦୁଃଖରେ ପଡ଼ିଛି। ସେ ସମୟରେ ଦୁଇ ବିପ୍ରଙ୍କୁ ସ୍ୱତନ୍ତ୍ର ଭାବରେ ବିଷ୍ଣୁ ଦୂତମାନେ ନେଇଯାଇଛନ୍ତି। ଏବଂ ଯେତେବେଳେ ଏଇ କଥା ଶୁଣିଲା ଦୁହିତାଟି ବ୍ୟତିବ୍ୟସ୍ତ ହୋଇ, ବୁଦ୍ଧି ତ ନଦୀ ସଇ ଆଉ ଧିକ ମୋହର ଜୀବ ଯାଉ। ବୁଦ୍ଧିବାଟ କିଛି ନ ପାଇ ଦୁଃଖ କଥା ହେଲା, କ'ଣ କରିବି? ପିତା ଗଲେ, ପତି ଗଲେ, ଆଉ ମୁଁ କ'ଣ କରିବି? କେମନ୍ତେ ସରିବ ମୋ ଦିନ, ଭୋ ପିତା ତୁ ମୋର ଜୀବନ। ହେ ପିତା, ମୋର ଜୀବନ ହେଉଛନ୍ତି ଆପଣ, ମୁଁ କେମିତି ମୋର ଜୀବନ ସରିବ ଏଇ କଥା ଭାଳୁଛି। ପରକୁ ମର ଗୃହେ ବରି ପାଳିଲ ପ୍ରାଣ ପ୍ରାୟ କରି, ମୋତେ ତାହାକୁ ବିଭା ଦେଇ ଏବେ ସଙ୍ଗତେ ଘେନି ଯାଇ। ପର ପିଲାଟିକି ଆଣିକିରି ପାଳନ କଲ, ମୋତେ ତାକୁ ଇ ବିବାହ ଦେଲ, ସେ ପୁଣି ତାକୁ ସାଙ୍ଗରେ ଏକାଳକେ ନେଇ ଚାଲିଗଲ, କ'ଣ କରିବି କ'ଣ ନାହିଁ। ନିସ୍ତାରି ବେନି କୂଳ ଜନ, ଗୃହେ ତା ଥିଲା ଯେତେ ଧନ, ସେ ଦେଶ ରାଜା ତାହା ନେଲା, ଯେଣୁ ତା ରକ୍ଷକ ନଥିଲା। ଯାହା ଘରେ କେହି ନାହିଁ, ନିର୍ବଳ ହେଇଗଲା। ସେ ରାଜା ଯାହା ଥିଲା ତାର ଧନରତ୍ନ ସବୁ ନେଇଗଲା, ଇଏ ହେଉଛି ଅନାଥିନୀ ହେଇଯାଇଛି, କରିବ କ'ଣ ଏଇ ଅବସ୍ଥା। ସବୁ କଥା ଚିନ୍ତା କରି ଭଗବାନଙ୍କୁ ଆଶ୍ରୟ କରି ବିଷ୍ଣୁର ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥା କୃତ୍ୟ, ପାପ ପ୍ରମାଦେ ଭୟ ଚିତ୍ତ ମିଥ୍ୟା ନ ଭାସି କହେ ସତ୍ୟ। ଶେଷ ପର୍ଯ୍ୟାୟରେ କାର୍ତ୍ତିକ ବ୍ରତ କରିବା ପାଇଁ ସଂକଳ୍ପ କଲା। ବିଧି ସଂକଳ୍ପେ ଉପବାସୀ କରିଲା ବ୍ରତ ଏକାଦଶୀ, ନିଜ ଆଶ୍ରମେ ତହୁଁ ଯାଇ ତୁଳସୀ ବୃକ୍ଷ ଆରାଧଇ। ନିରାଶ୍ରୟ ଯେତେବେଳେ ହେଇଯାଇଛି, ଆଉ ତ ଉପାୟ ନାହିଁ, କ'ଣ କରିବ? କାର୍ତ୍ତିକ ବ୍ରତଟି କରିଛି ଏବଂ ତାରି ସେଇ ତାଳ କୁଡ଼ିଆ ଭିତରେ, ପତ୍ର କୁଡ଼ିଆ ଭିତରେ ଯେଉଁ ଆଶ୍ରମଟି କରି ସେଇଠି ବ୍ରତ କଲା। ଦୀପ ବସାଇ ସାୟଙ୍କାଳେ ହବିଷ୍ୟ ଅନ୍ନ ଏକା ବେଳେ, ନିନ୍ଦିତ କର୍ମ କରି ତେଜ୍ୟା ଶୟନ କାଳେ ତୃଣ ଶଯ୍ୟା। ଶୟନ କାଳରେ ତୃଣ ଶଯ୍ୟା। ଏବଂ ଏମନ୍ତ କେତେ ଦିନ ଗଲା, ତା ଅଙ୍ଗେ ଜ୍ୱର ପ୍ରବେଶିଲା। ନିତ୍ୟ ପ୍ରାତକୃତ୍ୟ, ଭୋରୁ ଗାଧେଇ ହେଉଛନ୍ତି, ଭଗବାନଙ୍କର ଆରାଧନା କରି, ତୁଳସୀ ବୃକ୍ଷକୁ ଆରାଧନା କରି, ଏଇସବୁ ଯେତେବେଳେ କାର୍ତ୍ତିକ ବ୍ରତ କରିଛି। କାର୍ତ୍ତିକ ମାସ ପ୍ରାତ କାଳେ ସ୍ନାନ କରଇ ଶୀତ ଜଳେ। ତେଣୁ ଶୀତ ଜଳରେ ଯାହାକି ହେଉଛନ୍ତି ସ୍ନାନ କରିଛି। ଦିନେ ତାକୁ ଜ୍ୱର ହୋଇଛି ଏବଂ ଜ୍ୱରେ କମ୍ପଇ ତାର ଦେହ, ତଥାପି ବିଷ୍ଣୁ ବ୍ରତେ ସ୍ନେହ। ଯେତେ ଜ୍ୱର ହେଲେ ବି ମଧ୍ୟ ବିଷ୍ଣୁ ବ୍ରତରେ ତାର ଯେହେତୁ ଶ୍ରଦ୍ଧା ଅଛି, ତେଣୁ ସେ ବିଷ୍ଣୁଙ୍କର ବ୍ରତକୁ ଆଉ ଛାଡ଼ିବାକୁ ନାରାଜ। ଅଙ୍ଗେ ବ୍ୟାପିଲା ସନିପାତ, ତକ୍ଷଣେ ପାଇଲା ପଞ୍ଚତ୍ୱ। ଏତେ ଜ୍ୱର ହେଉଛନ୍ତି, ତାର ଶରୀର ଖରାପ ହେଇଗଲା, ପଞ୍ଚତ୍ୱ ପାଇଗଲା, ବିଚରା ଚାଲିଗଲା। ଏବଂ ଆତ୍ମା ଯେ ଅନ୍ତରୀକ୍ଷେ ଯାଇ ଜାଜୁଲ୍ୟମାନ ଦେହ ପାଇ, ବସିଲା ହେମମୟ ରଥେ ମଙ୍ଗଳ ଧ୍ୱନି କରି ପଥେ। ବିଷ୍ଣୁ କିଙ୍କର ତହିଁ ମିଳି ଘେନି ବୈକୁଣ୍ଠେ ଗଲେ ଚଳି। ଯେତେବେଳେ ପଞ୍ଚତ୍ୱ ପାଇଗଲା, ଯେହେତୁ କାର୍ତ୍ତିକ ବ୍ରତ କରୁଥିଲା, ବିଷ୍ଣୁ ଭକ୍ତମାନେ କହିଲେ, ଆରେ ବିଷ୍ଣୁଙ୍କର ନାମ କୀର୍ତ୍ତନ କରୁଛି, ବିଷ୍ଣୁଙ୍କର ଉପାସନା କରୁଛି, କାର୍ତ୍ତିକ ମହାବ୍ରତ କରୁଛି, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ନିନ୍ଦା ହେବ ନା। ସେଥିପାଇଁ ବିଷ୍ଣୁ ଦୂତମାନେ ଆସି ନେଇଯାଇଛନ୍ତି ବୈକୁଣ୍ଠପୁରକୁ ଏବଂ ବୈକୁଣ୍ଠରେ ଯାଇ ବିଷ୍ଣୁଙ୍କୁ କଲା ଦର୍ଶନ, ଛାମୁରେ ପାଇ ସନମାନ। ବିଷ୍ଣୁଙ୍କର ପୁରରେ ଯାଇ ପହଞ୍ଚିଛି ଏବଂ ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ ରହିଲା ଦିବ୍ୟ ଭୋଗ ପାଇ। ବୈକୁଣ୍ଠରେ ଯାଇ ପହଞ୍ଚି ସାରିବା ପରେ ତାପରେ କ'ଣ ହେଇଛନ୍ତି? ପୁଣି ଲଭିଲା ଯେଉଁ ଗତି, ସେ କଥା ଶୁଣ ସତ୍ୟବତୀ। ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହୁଛନ୍ତି ସେଇ କଥା। କହିଲେ, ଯେତେବେଳେ ଦୁହିତାଟି ଦେବଶର୍ମାର ବୈକୁଣ୍ଠପୁରରେ ପହଞ୍ଚିଗଲା, ଲକ୍ଷ୍ମୀଙ୍କ ସହିତ ସଂଯୋଗ କୃତ ହେଇଛି, ବୈକୁଣ୍ଠପୁରରେ ରହିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ରୁକ୍ମିଣୀ ଲକ୍ଷ୍ମୀ ଉତପତି, ତୁମ୍ଭେ ଯେ ପୂର୍ବେ ପୁଣ୍ୟବତୀ, ଏବେ ହୋଇଲ ସତ୍ୟଭାମା କହନ୍ତି ପୁରୁଷ ଉତ୍ତମା। ସେଇ ଯେଉଁ ଚନ୍ଦ୍ରହୋତ୍ରର ସ୍ତ୍ରୀଟି, ଦେବଶର୍ମାର କନ୍ୟା, ସେ ପରବର୍ତ୍ତୀ ପର୍ଯ୍ୟାୟରେ ଲୁକୁଣୀ ଲକ୍ଷ୍ମୀ ଏଇଭଳି ଭାବରେ ହେଉଛନ୍ତି, ଯେ କି ହେଉଛନ୍ତି ପୁଣ୍ୟବତୀ ଭାବରେ ଆସି ଏବେ ସତ୍ୟଭାମା ରୂପରେ ପ୍ରକାଶମାନ ହୋଇଛନ୍ତି। ଅର୍ଥାତ୍ ତମେ ସେଇ ସତ୍ୟଭାମା, ପୂର୍ବ ଜନ୍ମରେ ସେଇ ଚନ୍ଦ୍ର ହୋତ୍ରର ଘରଣୀ ଥିଲ, ଆଜି ସେ କାର୍ତ୍ତିକ ବ୍ରତ କରିଥିବାରୁ ସେ ପୁଣ୍ୟ ବଳରେ ତୁମେ ହେଉଛନ୍ତି ସତ୍ୟଭାମା ହେଇକିରି ଆସିଛ। ଏବଂ ସେ ଯେ ଚନ୍ଦ୍ର ହୋତ୍ର ଦ୍ୱିଜବର ସେବେ ଭକତ ଅକ୍ରୂର। ଭଗବାନଙ୍କର ଏକନିଷ୍ଠ ଭକ୍ତ ଅକ୍ରୂର, ଯିଏକି ଅକ୍ରୂର ହେଉଛନ୍ତି ସେଇ ଚନ୍ଦ୍ରହୋତ୍ର, ପରବର୍ତ୍ତୀ ଜନ୍ମରେ ଅକ୍ରୂର ହେଇକିରି ମଧ୍ୟ ଜନ୍ମ ହୋଇଛନ୍ତି। ଯେ ଦେବ ଶର୍ମା ତୁମ୍ଭ ତାତ ସେବେ ନାମ ସକ୍ରାଜିତ। ସେ ଯେଉଁ ସକ୍ରାଜିତ ଯିଏ ତୁମର ବାପା ଆଇଲେ, ସିଏ ସେଇ ଯିଏକି ଦେବ ଶର୍ମା ନାମକ ଯେଉଁ ହେଉଛନ୍ତି ନୈଷ୍ଠିକ ବ୍ରାହ୍ମଣ ଥିଲେ, ସେ ସକ୍ରାଜିତ ହେଇକିରି ଆସିଛନ୍ତି ତୁମ ବାପା ହେଇକିରି। ତେଣୁ ତୁମେ ଯେଉଁ ବୃକ୍ଷକୁ ହେଉଛନ୍ତି ଆରାଧନା କରୁଥିବ ମହାକାର୍ତ୍ତିକ ମାସରେ, ତୁଳସୀ ବୃକ୍ଷକୁ ଆରାଧନା କରୁଥିବାରୁ ସେଇ ତୁଳସୀ ବୃକ୍ଷ କ'ଣ ନା, ଯେ ତୁମ୍ଭ ପାଳିତ ତୁଳସୀ ସେ କଳ୍ପଦ୍ରୁମ ହେଲା ଆସି। ପୂର୍ବ କାଳରେ ତମେ ଯେଉଁ ତୁଳସୀ ବୃକ୍ଷକୁ ପାଳନ ହେଉଛନ୍ତି କରୁଥିଲ, ସେଇ ହେଉଛନ୍ତି କଳ୍ପଦ୍ରୁମ ସ୍ୱରୂପରେ ବିରାଜମାନ କରିଛନ୍ତି। ଏବଂ ଏ ସର୍ବଧର୍ମ ତୁମ୍ଭ ଫଳ ତରି ତାରିଲ ବେନି କୂଳ, କାର୍ତ୍ତିକ ବ୍ରତ ଫଳ ଶ୍ରୁତି ଯେଣୁ ମୁଁ ତୁମ୍ଭ ପ୍ରିୟତି। ତେଣୁ ଯେହେତୁ ମୁଁ ତୁମ୍ଭର ସବୁଠାରୁ ପ୍ରିୟ, ସେଥିପାଇଁ କାର୍ତ୍ତିକ ବ୍ରତ କଥା କହିଲି। ତେଣୁ ଇଏ କାର୍ତ୍ତିକ ବ୍ରତର ମହିମା ଉତ୍ତର ଖଣ୍ଡେ ଯାହା ସୀମା। ତେଣୁ ଇଏ କାର୍ତ୍ତିକ ମହିମା ବର୍ଣ୍ଣନ ହୋଇଛି ଉତ୍ତର ଖଣ୍ଡରେ ବିଦ୍ୟମାନ। ଏବଂ ଶୁଣି ସନ୍ତୋଷ ସତ୍ୟାବତୀ ଯେ ପ୍ରଭୁ ତାଙ୍କ ପ୍ରାଣପତି, ସେ ପ୍ରଭୁ ଚରଣେ ବିଶ୍ୱାସ ଶରଣ ମହାଦେବ ଦାସ। କାରଣ ଏଇ ଯେଉଁ କାର୍ତ୍ତିକ ମହିମା, କାର୍ତ୍ତିକ ମହିମା ବର୍ଣ୍ଣନେ ଉତ୍ତର ଖଣ୍ଡେ ବିଦ୍ୟମାନେ, ଯାହା ପଦ୍ମପୁରାଣର ଉତ୍ତରଖଣ୍ଡରେ କୁହାଯାଇଛି। ଏହି ସ୍ଥାନରେ କାର୍ତ୍ତିକ ମାହାତ୍ମ୍ୟର ଦ୍ୱିତୀୟ ଅଧ୍ୟାୟ ମଧ୍ୟ ସରି ଏଇଠୁ ତୃତୀୟ ଅଧ୍ୟାୟ ଆରମ୍ଭ ହୋଇଯାଇଛି। ଏବଂ ଯିଏକି ସତ୍ୟଭାମାଙ୍କର ପୂର୍ବଜନ୍ମ କଥା ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କହିସାରିଛନ୍ତି ଏବଂ ଶ୍ରୀକୃଷ୍ଣ ଏବଂ ସତ୍ୟଭାମାଙ୍କର କଥୋପକଥନ ସହିତ ଆମେ ହେଉଛନ୍ତି କଥା ଆଲୋଚନା କରୁଛେ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଇଛି ନା, ଭଗବାନ କହିଲେ ସର୍ବେପି କାଳା ବୟବାସ୍ତବ କାଳ ସ୍ୱରୂପିଣ ମାସାନାಂ ତୁ କଥମ ନାମ ସମାସ କାର୍ତ୍ତିକୋ ବରଃ। ଶୁଣ ସକଳ ମୁନି ଜନେ ସତ୍ୟା ଯେ ଶ୍ରୀକୃଷ୍ଣ ବଚନେ, ଆପଣା ପୂର୍ବ କର୍ମ ଶୁଣି ଆନନ୍ଦେ ମନେ ମନେ ଗୁଣି। ମା ଭଗବତୀ ସତ୍ୟଭାମା ପୂର୍ବଜନ୍ମ କଥା ଯେତେବେଳେ ଶୁଣିଲେ, ଆନନ୍ଦ ହେଇ କୃତ୍ୟ କୃତ୍ୟ ହେଲେ। ଭୋନାଥ କର ଅନୁଗ୍ରହ କାର୍ତ୍ତିକ ବ୍ରତ କଥା କହ। ତେବେ ଏଇ ସାମାନ୍ୟ କିଛି ଦିନ କ'ଣ ଟିକେ କରିବା ଭିତରେ ଯଦି ଏତେ ବଡ଼ ଭାଗ୍ୟ ମୋର ହେଲା, ତେବେ ଏ କାର୍ତ୍ତିକ ବ୍ରତ କଥା ଆଉ ଟିକେ ପ୍ରଭୁ କୁହନ୍ତୁ। ତେଣୁ ସେଇ କଥା ଭଗବାନଙ୍କୁ ପୁନର୍ବାର ଭଗବାନ କହୁଛନ୍ତି। ତେଣୁ ପୂର୍ବେ ଯେ ପୃଥୁଦଣ୍ଡଧାରୀ ନାରଦ ପାଦେ ପୂଜା କରି ଏ ପ୍ରଶ୍ନ କରିଥିଲେ ତାଙ୍କୁ, ସେ କହିଥିଲେ ନୃପତିଙ୍କୁ। ପୃଥୁ ନାମକ ଜଣେ ରାଜା ପୂର୍ବ କାଳରେ, ଯିଏକି ଜଣେ ମହାନ ପୁଣ୍ୟବନ୍ତ ରାଜା, ନାରଦଙ୍କୁ ଏଇ ବ୍ରତ କଥା ପଚାରିଥିଲେ। ମହାକାର୍ତ୍ତିକ ବ୍ରତର ମାହାତ୍ମ୍ୟ, କାର୍ତ୍ତିକ ମାହାତ୍ମ୍ୟ କ'ଣ, ସେଇ କଥା ଯାହା ନାରଦ କହିଥିଲେ, ଭଗବାନ କହୁଛନ୍ତି ମୁଁ ସେଇ କଥା କହୁଛି। ତାହା କହୁଛି ଶୁଣ ଏବେ କାର୍ତ୍ତିକ ବ୍ରତର ପ୍ରସ୍ତାବେ। କଳ୍ପ ଅନ୍ତରେ ହୁତ ଯୁଗେ ଧରଣୀ କର୍ମ ଭୋଗା ଭୋଗେ, ସଂସାରେ ହେଲେ ଅବତାର ସିନ୍ଧୁ ନନ୍ଦନ ଶଙ୍ଖାସୁର। ଗୋଟିଏ ସମୟରେ ଧରଣୀ ଉପରେ ଶଙ୍ଖାସୁର ବୋଲି ଜଣେ ଅସୁର ହେଉଛନ୍ତି ଆସିଛି। କର୍ମେ ଅସୁର ବୁଦ୍ଧି ଘେନି ବଳେ ଜିଣିଲା ଲୋକ ତିନି। ତାର କର୍ମଟା ଏତେ ବଳକାରକ ଥିଲା ଯେ ସ୍ୱତନ୍ତ୍ର ଭାବରେ ତିନି ଲୋକକୁ ସେ ଜୟ କରି ବ୍ରହ୍ମାଦି ସୁର ସାଧ୍ୟ କରି ସର୍ବସମ୍ପଦ ଅର୍ଥ କରି ବେଦ ପୁରାଣ ଶାସ୍ତ୍ର ମୂଳେ ଜିଣି ଆଣିଲା ଭୁଜ ବଳେ। ଗୁପତେ ରଖି ସିନ୍ଧୁ ମଧ୍ୟେ ନିତ୍ୟ ଐରିକୂଳ ସାଧେ। ଯାହାକି ଗୁପତ ରଖି ସିନ୍ଧୁ ମଧ୍ୟେ ବ୍ରହ୍ମାଙ୍କର ଯେଉଁ ବେଦକୁ ହେଉଛନ୍ତି ଅପହରଣ କରି ସିନ୍ଧୁ ଜଳକୁ ଚାଲିଯାଇଛି। ଶଙ୍ଖାସୁର ନାମକ ଅସୁର ବେଦକୁ ହରଣ କଲା ଏବଂ ବେଦ ବିହୀନେ ମୁନି ଜନେ ହୋମ ନ କଲେ ହୁତାସ। ବେଦ ଯେତେବେଳେ ଧରାପୃଷ୍ଠରୁ ବିହୀନ ହେଇଗଲା, କାରଣ ବେଦୋକ୍ତ ଯେଉଁ ବିଧାନରେ ସଂସାର ଅଛନ୍ତି। ଏଥିପାଇଁ ଆମର କୁହାଯାଏ ଧର୍ମ ଧାରଣା ଏ ଜଗତ ଧର୍ମରେ ପ୍ରାଣିୟାତ ଜାତ। ତେଣୁ ଧର୍ମକୁ ଧାରଣ କରି ଏ ଜଗତ ଯେହେତୁ ଅଛି, ଧର୍ମ ଯେତେବେଳେ ଛାଡ଼ିଯିବ, ଧର୍ମ ରକ୍ଷତି ରକ୍ଷିତ। ଧର୍ମକୁ ଆମେ ଯଦି ରକ୍ଷା କରିବା, ଧର୍ମ ଆମକୁ ରକ୍ଷା କରିବ। ଧର୍ମକୁ ଆମେ ଛାଡ଼ିଦେଲେ ଧର୍ମ ଆମକୁ ନିଶ୍ଚୟ ଛାଡ଼ିଦେବ। ସେଥିପାଇଁ ସଦା ସର୍ବଦା ଧର୍ମକୁ ଆଶ୍ରୟ କରି ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଜୀବନ ବଞ୍ଚେଇଥିଲେ ନିଶ୍ଚିତ ପ୍ରଭୁ କୃପା କରିବେ। ତେଣୁ ଏଇ କାର୍ତ୍ତିକ ମାହାତ୍ମ୍ୟରେ ସେଥିପାଇଁ କୁହାଗଲା, ଯେତେବେଳେ ବେଦ ବିହୀନ ହେଇଗଲା ସଂସାର, ଆଉ ଦେବତାମାନେ କୌଣସି ପ୍ରକାରର କେହି କିଛି ହବି ନ ପାଇ ସୁର ଲୋକେ ବଞ୍ଚନ୍ତି ଦୁଃଖେ ଅତିରେ କେ। କାରଣ ବ୍ରାହ୍ମଣମାନେ ଆଉ ଯାଗଯଜ୍ଞ କଲେନି, ଦେବତାମାନେ ହବି ଯାହାକି ଯାଗଯଜ୍ଞ ହେଲେ ତ ହୋମ ଯଜ୍ଞ ହେଲେ ସିଏ ତାଙ୍କର ଆଧାର ପାଇବେ ଯଜ୍ଞ ମାଧ୍ୟମରେ। ଇନ୍ଦ୍ରାୟ ସ୍ୱାହା, ବ୍ରହ୍ମଣେ ସ୍ୱାହା ଇତ୍ୟାଦି ତାଙ୍କ ଦ୍ୱାରା ଦେବତାମାନଙ୍କର ମୁଖାରବିନ୍ଦରେ ଆଧାର ପହଞ୍ଚିଲେ ସଂସାର ବଞ୍ଚିବ। ଯେତେବେଳେ ଏଇସବୁ ବେଦ ବିହିତ କର୍ମ ଆଉ କିଛି ହେଇପାରିଲା ନାହିଁ, ସମସ୍ତେ ଦେବତାମାନେ ନିସ୍ତେଜ ହେଇଗଲେ ଏବଂ ସକଳ ସୁରମୁନି ତୁଲେ ବୈକୁଣ୍ଠ ଭୁବନକୁ ଗଲେ। କାରଣ ବେଦ ଅପହରଣ ହୋଇଯାଇଛି, ସଂସାର ନିସ୍ତେଜ, ବାଧ୍ୟ ହୋଇ ସମସ୍ତ ଦେବତାମାନେ ଉପାୟ ନ ପାଇ ଭଗବାନଙ୍କର ଚରଣାରବିନ୍ଦରେ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥ। ସେ ସର୍ବଲୋକର ନାଥ ମଣିମା, ସଂସାରରେ ବେଦବିହୀନ ହେଇଯାଇଛି, ଆମେମାନେ ନିସ୍ତେଜ ହେଇଗଲୁ, ଉପାୟ ନ ପାଇ ଭଗବାନଙ୍କ ପାଖରେ ଯାଇ ପହଞ୍ଚି ବିଷ୍ଣୁର ଯୋଗ ନିଦ୍ରା କାଳେ ସମସ୍ତେ ପଙ୍କଜର ତଳେ ପାଦ ଉଭାରି ଶିରେ କର ସ୍ତୁତି କରଇ ବେଦବର। ତେଣୁ ସେଇ ସମୁଦ୍ର କୂଳରେ ଭଗବାନ ଅନନ୍ତ ସାଇ ବିଷ୍ଣୁଙ୍କ ପାଖରେ ପହଞ୍ଚି ସବୁ ଦେବତାମାନେ ଯାଇ ସ୍ତୁତି କରି କହୁଛନ୍ତି, ସାଗର ସୁତ ଶଙ୍ଖାସୁର ବଳେ ହରିଲା ବେଦ ମୋର। ଭଗବାନ ବ୍ରହ୍ମା କହୁଛନ୍ତି, ମୋ ବେଦକୁ ସାଗର ସୁତ ଶଙ୍ଖାସୁର ହରଣ କରି ନେଇଯାଇଛି, ରଖିଲା ଦୁର୍ଗମ ଜଳଧି, ତେଣୁ ସରିଲା ମୋର ବୁଦ୍ଧି, କ'ଣ ଆଉ କରିବି? ତେଣୁ ବେଦ ବିହୀନରେ ସଂସାର ଟଳମଳ ହେଲାଣି, ଆଉ ଉପାୟ କିଛି ନାହିଁ, ତୋ ବିନୁ ଆହେ ଭାବଗ୍ରାହୀ। ଭଗବାନଙ୍କ ବ୍ୟତୀତ, ବିଷ୍ଣୁଙ୍କ ବ୍ୟତୀତ ଆଉ କିଏ ସଂସାର ରକ୍ଷା କରିବ? ବାଧ୍ୟ ହେଇ ଭଗବାନ ବ୍ରହ୍ମା ସ୍ତୁତି କରୁଛନ୍ତି, ଦେବତାମାନେ ସ୍ତୁତି କରୁଛନ୍ତି। ଆମ୍ଭ ଗୁହାରି କର୍ଣ୍ଣେ ଶୁଣ, ଅସୁର ମାରି ବେଦ ଆଣ। ବ୍ରହ୍ମାଙ୍କ ଠାରୁ ଏକଥା ଶୁଣି ବ୍ରହ୍ମାଙ୍କ ମୁଖ ଚାହିଁ ଧୀରେ ବୋଲନ୍ତି ଶୁଣ ସର୍ବସୁରେ, ଯେଉଁ ନିମନ୍ତେ ଅଛ ଆସି ଆମ୍ଭେ ଯତ ଜାଣିଲୁ ତା ବିଶେଷୀ। ତେଣୁ ଆପଣମାନେ ଯେଉଁଥିପାଇଁ ଆସିଛନ୍ତି ମୁଁ ନିଶ୍ଚିତ ଭାବରେ ସେ କଥା ଜାଣିଲି ଏବଂ ଆଜିଠାରୁ ଏ ଦେବଗଣ କରିବେ ଯଜ୍ଞ ଆଚରଣ, କାର୍ତ୍ତିକ ମାସେ ପ୍ରାତ ସ୍ନାନ ଆବର ତୁଳସୀ ସେବ। ଭଗବାନ ବିଷ୍ଣୁ କହିଲେ ଆଜିଠାରୁ ଦେବତାମାନେ ଯଜ୍ଞ ଆଚରଣ କରିବେ ଏବଂ କାର୍ତ୍ତିକ ମାସ ମହାସ୍ନାନ ପ୍ରାତଃ ସ୍ନାନ କରିବେ, ତୁଳସୀ ସେବନ କରିବେ ଏବଂ ହୋଇବ ନିରାମିଷ ଭୋଜି, କ୍ରୋଧ ମତ୍ସର ମୋହ ତେଜି, ସକଳ ବିଘ୍ନ ଜୀବ କ୍ଷୟ, ମରିବ ସେ ଦନୁ ତନୟ। କହଇ ମହାଦେବ ଦାସ, କାର୍ତ୍ତିକ ବ୍ରତେ ହରିତୋଷ। ଭଗବାନ ଏଇ କଥା କହିଲେ ଏବଂ କହିଲେ ନିଶ୍ଚିତ ଭାବରେ ତମେମାନେ କାର୍ତ୍ତିକ ବ୍ରତ କର, ସମସ୍ତେ ଯାଗଯଜ୍ଞ ହଉ, ନିରାମିଷ ଭୋଜନ କରିବ, କ୍ରୋଧ ମତ୍ସର ମୋହ ତେଜି, ଅର୍ଥାତ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଏଇ ଯେଉଁ ଷଡ଼ ରିପୁ ୟାକୁ ପରିତ୍ୟାଗ କରି ଭଗବାନ ବିଷ୍ଣୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ବ୍ରତ କର। ନିଶ୍ଚିତ ଭାବରେ ସେ ନିଶ୍ଚିତ ହେଉଛନ୍ତି ମରିବ ସେ ଦନୁ ତନୟ, ଶଙ୍ଖାସୁର ମରିବ। ଏଇ କଥା ମହାଦେବ ଦାସ କାର୍ତ୍ତିକ ମାହାତ୍ମ୍ୟରେ କହିଛନ୍ତି। ଏବଂ ଏଇଠାରୁ ଚତୁର୍ଥ ଅଧ୍ୟାୟ ମଧ୍ୟ ଆରମ୍ଭ ହୋଇଛି। ଇତ୍ୟୁକ୍ତ୍ୱା ଭଗବାନ କୃଷ୍ଣ ସଫରି ତୁଲ୍ୟ ରୂପ ଦୃକ୍। ନାରଦ ସେଇ କଥା କହିଛନ୍ତି ପୃଥୁରାଜାଙ୍କୁ, କାରଣ ପୃଥୁରାଜା ଏବଂ ନାରଦଙ୍କର କଥୋପକଥନକୁ ଯାହା ଏପାଖରେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେଇ କଥା ଆମେ ଆଲୋଚନା କରୁଛେ। ତେଣୁ ଆସନ୍ତାକାଲି ଏକାଦଶୀ ଆଶ୍ୱିନ ଶୁକ୍ଳ ମୃଗ ରାଶି। ତେଣୁ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଯେଉଁ ହେଉଛନ୍ତି ଏକାଦଶୀ, ସେଇଥିପାଇଁ ସେଇଦିନ ଠାରୁ ଇଏ ମହାକାର୍ତ୍ତିକ ବ୍ରତ ଅନେକ ବ୍ୟକ୍ତିମାନେ ମଧ୍ୟ କରନ୍ତି। କେହି କେହି କାର୍ତ୍ତିକ ହେଉଛି ଆଶ୍ୱିନ ମାସ ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ ପରଦିନ ଠାରୁ କରନ୍ତି। ଆଉ ମଧ୍ୟ ଅନେକ ବ୍ୟକ୍ତିମାନେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ମହାକାର୍ତ୍ତିକ ବ୍ରତ କରିବାର ବିଧି ମଧ୍ୟ ଅଛି। ତେଣୁ ରକ୍ଷଧ ନିଷ୍ଠା ପୁଣ୍ୟ କାଳ ସର୍ବମଙ୍ଗଳ ଯୋଗ ଚଳ, ମୀନ ସ୍ୱରୂପ ସିନ୍ଧୁ ତୀରେ ପ୍ରବେଶ ହୁଅନ୍ତି ଯେ ଯାହାରେ, ମୁହିଁ ହୋଇବି ମତ୍ସ୍ୟ ରୂପୀ ନଦୀ ସରିତ ସିନ୍ଧୁ ବ୍ୟାପୀ। ତେଣୁ ସେଇ ଯେଉଁ ଏକାଦଶୀ ତିଥି ସେଇଠାରୁ ସମସ୍ତେ ବ୍ରତ ଆଚରଣ କରିଛନ୍ତି ଏବଂ ଭଗବାନ କହିଲେ ମୁଁ ନିଶ୍ଚିତ ଭାବରେ ମତ୍ସ୍ୟ ସ୍ୱରୂପରେ ମତ୍ସ୍ୟ ରୂପ ହେଇ ବିରାଜମାନ କରି ନିଶ୍ଚିତ ହେଉଛନ୍ତି ଧରାପୃଷ୍ଠକୁ ରକ୍ଷା କରିବି। ଆଜି ସମୟ ହୋଇଯାଇଛି, ଆମେ ମହାପ୍ରଭୁ କ'ଣ କରିଛନ୍ତି କ'ଣ ନାହିଁ ଆସନ୍ତା ଅଧ୍ୟାୟରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।